ଶୀଘ୍ର ଧାନମଣ୍ଡି ଖୋଲିବା ପାଇଁ ଦାବି। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିଛନ୍ତି। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା, କିନ୍ତୁ ଜିଲ୍ଲାରେ ବର୍ଷସାରା ଚାଷୀ ସମସ୍ୟା ଲାଗି ରହିଛି। ଖରିଫ ଋତୁ ପାଇଁ ଧାନମଣ୍ଡି ଶୀଘ୍ର ଖୋଲିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ଦାବି କରିଛନ୍ତି ଚାଷୀ। ଜିଲ୍ଲାରେ 35% ଧାନ ଅମଳ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧାନମଣ୍ଡି ଖୋଲିନାହିଁ, ଯାହାଯୋଗୁଁ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଜିଲ୍ଲା କୃଷି ବିଭାଗ ଡିସେମ୍ବର 2 ତାରିଖ ମଣ୍ଡି ଖୋଲିବ ବୋଲି ତାରିଖ ଧାର୍ଯ୍ୟ କରିଥିଲେ। ତାହା ଭୁଲ ବୋଲି ଚାଷୀମାନେ ପ୍ରତିବାଦ କରିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 35% ଧାନ ଅମଳ ହୋଇସାରିଲାଣି, ହେଲେ ମଣ୍ଡି ନ ଖୋଲିବାରୁ ଚାଷୀମାନେ କିଏ କେଉଁଠି ରାସ୍ତା, ବିଲ, ଘର ଆଗରେ ପାଲ ଘୋଡ଼େଇ ରଖିଛନ୍ତି। ଧାନ ଗଦାଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଯଦି ଅଚାନକ ଅଦିନିଆ ବର୍ଷା ହୁଏ, ତାହେଲେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। ଖାଇଲା ଭାତରେ ଧୂଳି ପଡ଼ିଲା ପରି ସମସ୍ୟା ଦେଖାଯିବ। ସେଥିପାଇଁ ଚାଷୀମାନେ କ୍ଷତିରେ ପଡ଼ି ଅଳ୍ପ ମୂଲ୍ୟରେ ଧାନ ବିକ୍ରି କରିଦେଉଛନ୍ତି। ଯେଉଁ ଚାଷୀମାନଙ୍କର ଧାନ ରଖିବାର ବ୍ୟବସ୍ଥା ଅଛି, ସେହି ଚାଷୀମାନେ ମଧ୍ୟ ଚିନ୍ତାରେ। ଯଦି ଆହୁରି 15 ଦିନ ରଖାଯାଏ, ତେବେ ଧାନର ଓଜନ କମିଯିବା ସହ ଧାନର ଆର୍ଦ୍ରତା ମଧ୍ୟ କମିଯିବ। ସେ ଚାଷୀମାନେ ମଧ୍ୟ ଭୟରେ ଅଳ୍ପ ମୂଲ୍ୟରେ ଧାନକୁ ବିକ୍ରି କରିଦେଉଛନ୍ତି। ସେଥିପାଇଁ ଶତାଧିକ ଚାଷୀ ଏକତ୍ରିତ ହୋଇ ସୋହେଲାଠାରେ ଜାତୀୟ ରାଜପଥ ଓ ବିଜୁ ଏକ୍ସପ୍ରେସ୍ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଯଦି ଏ ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଶୀଘ୍ର ମଣ୍ଡି ଖୋଲିଲେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରି ଦୁଇ ପଇସା ଲାଭ ପାଇପାରିବେ। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେଉଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।